ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ସାମ୍ନାକୁ ଆସି ପହଞ୍ଚୁଛି। ମନ୍ତ୍ରୀଙ୍କୁ ବିଭାଗ ମିଳିଛି, ବିକ୍ରମ କେଶରୀ ଆରୁଖଙ୍କୁ ମିଳିଛି ଅର୍ଥମନ୍ତ୍ରୀ ସେ ହୋଇଛନ୍ତି। ଏବଂ ଯେଉଁ ଚର୍ଚ୍ଚା ଆକଳନ କରାଯାଉଥିଲା ଯେ କାହାକୁ କେଉଁ ବିଭାଗ ମିଳିବ, ବର୍ତ୍ତମାନ ସମୟରେ ବିଭାଗ ଦିଆଯାଉଛି, ଅର୍ଥ ବିଭାଗ ଦିଆଯାଇଛି ବିକ୍ରମ କେଶରୀ ଆରୁଖଙ୍କୁ। ଅର୍ଥମନ୍ତ୍ରୀ ହୋଇଛନ୍ତି ବିକ୍ରମ କେଶରୀ ଆରୁଖ। ଯେଉଁ ଚର୍ଚ୍ଚା ଆଲୋଚନା ମଧ୍ୟ ଲାଗି ରହିଥିଲା, ନିରଞ୍ଜନ ପୂଜାରୀ ରହିଥିଲେ ଅର୍ଥମନ୍ତ୍ରୀ, କିନ୍ତୁ ବର୍ତ୍ତମାନ ସମୟରେ ବିକ୍ରମ ଆରୁଖଙ୍କୁ
ଦାୟିତ୍ୱ ଦିଆଯାଉଛି। ଏ ଦାୟିତ୍ୱକୁ କେମିତି ନିର୍ବାହ କରିବେ? ଫାଷ୍ଟ ରିଆକ୍ସନ କଣ?
ଦେଖନ୍ତୁ, ମୁଁ ହେଉଛି ବିଜେଡିର ଶୃଙ୍ଖଳିତ କର୍ମୀ। ତାପରେ ଆସିଛି ସରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ ହଉ ଆମର ନେତା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେପରି ଭାବରେ ସେ ରୋଡମ୍ୟାପ୍ ପ୍ରସ୍ତୁତ କରିବେ ଓଡ଼ିଶାର ଭବିଷ୍ୟତକୁ ଦେଖିକିରି, ତେଣୁ ସେଇ ହିସାବରେ ମୁଁ କାମ କରିବି।
ଏଇ ଯୋଉ ଆଗରୁ ଆପଣ ସ୍ପୋର୍ଟସ ଥିଲେ, ତାପରେ ମଧ୍ୟ ଏସସି ଏସଟି ବିଭାଗ ଥିଲେ, ତାପରେ ଏବେ ଯୋଉ ଗଣଶିକ୍ଷା ବିଭାଗ, ଇଏ ଗୋଟେ ଚ୍ୟାଲେଞ୍ଜ ହବ କି ଆପଣଙ୍କ ପାଇଁ? ଖୁବ କମ ଦିନ ରହିଲା ଆପଣଙ୍କର।
ଦେଖନ୍ତୁ, ଇଏ ସବୁ ଟିମ୍ ୱାର୍କ ଅଛି ତ। କ୍ୟାବିନେଟ୍ ଅଛନ୍ତି, କ୍ୟାବିନେଟ୍ ହେଡ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି। ତେଣୁ ମୋର ମଧ୍ୟ ଅନୁଭୂତି ହେଇଯାଇଛି ଆଜ୍ ଏ ମିନିଷ୍ଟର ହିସାବରେ କାମ କରିବାର। ତେଣୁ ମୁଁ ଭାବୁଛି ସମସ୍ତଙ୍କୁ ନେଇକି ଯେମିତି କାମ ହେବା କଥା, ଅତି ସୁରୁଖୁରୁରେ ହେବା କଥା, ସେ ଭାବରେ କାମ।
ସାର୍, ଆଉ ଅଳ୍ପ ଦିନ ରହିଲା ନିର୍ବାଚନ। ନିଶ୍ଚିତ ଭାବରେ ଗୁରୁ ଦାୟିତ୍ୱ, କ୍ୟାବିନେଟ ମିନିଷ୍ଟର ଦାୟିତ୍ୱ ମିଳିଲେ କେମିତି?
ଦେଖନ୍ତୁ, ଆପଣମାନେ ଜାଣିଛନ୍ତି, ଇଲେକ୍ସନକୁ ନେଇକରି ବିଜେଡି ଆଗକୁ ଆସିନି। ବିଜେଡି ସବୁବେଳେ ଲୋକଙ୍କ ସମସ୍ୟାକୁ ନେଇକି ଆଗକୁ ଆସିଛି ଏବଂ ସେଇଥିରେ ପରବର୍ତ୍ତୀ ଅବସ୍ଥା ଯେତେବେଳେ ଇଲେକ୍ସନ ହେଉଛି, ବିଜେଡି ଫେଭରରେ ଯାଉଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୁରୁତ୍ୱ ଦିଅନ୍ତି ଲୋକଙ୍କ ସମସ୍ୟାକୁ। ତେଣୁ ସମସ୍ୟାକୁ ଆଧାର କରି ଆମେ ଆସିଛୁ ବୋଲି ବାରମ୍ବାର ବାରମ୍ବାର ବିଜେଡି ଲୋକଙ୍କର ଆଶୀର୍ବାଦ ପାଉଛି ଏବଂ ବିଜେଡି ବିଭିନ୍ନ ସମୟରେ ଜିତୁଛନ୍ତି।
ଏଇ ବିଭାଗ
ସଂଗଠନ ମୟୂରଭଞ୍ଜ ଭଳି ଗୋଟେ ବଡ଼ ଜିଲ୍ଲା, ଇଆଡ଼େ ପୁଣି ଶିକ୍ଷା ବିଭାଗ।
ଶୁଣନ୍ତୁ, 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 ଆପଣମାନେ ମୋ ହିଷ୍ଟ୍ରି ଜାଣିଛନ୍ତି। ମୁଁ 1990ରୁ ଏମଏଲଏ ହେଉଛି। 86 87 ମସିହାରେ ଗୋଟେ ସଂଗଠନ ଭିତରେ ଥିଲି। ତେଣୁ ସଂଗଠନ କେମିତି କରାଯିବ କମ୍ ବେଶୀ ମୋତେ ଜଣାଅଛି। ତା ଛଡ଼ା ବର୍ତ୍ତମାନ ପାର୍ଟିର ଏଜେଣ୍ଡା ଯାହା, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ରୋଡ ମ୍ୟାପ୍ ଅଛି, ଆମେ ରୋଡ ମ୍ୟାପ୍କୁ ନେଇକି ଯିବା। ଠିକ ଅଛି, thank you.
Sir, ଟିକେ ସାର୍, ଜଷ୍ଟ ସାର୍, ବିଭାଗକୁ ନେଇକି ଆଲୋଚନା ଯୋଉ
ମୁଁ ବିଭାଗଟା ପାଇଲେ ଆପଣ
ସାର୍, ଏହାର ଭିତରେ ଯାହା ପାଖରେ ସୂଚନା ରହିଛି ଯେ ଆପଣଙ୍କୁ ଗଣଶିକ୍ଷା ବିଭାଗ, ଯେଣୁ ଯେହେତୁ ଗୋଟେ ପିଲାଙ୍କ କଥା
କଣ ସୂଚନା ମୁଁ ଜାଣିନି। ବିଭାଗଟା ପାଇଲେ ଆପଣଙ୍କୁ କହିବି, ହେଲା?
ପାଇସାରିଛନ୍ତି ସାର୍, ଯାହା
ନା।
ଏହାର ଭିତରେ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ଯାହାରି ଉପରେ ସମସ୍ତଙ୍କ ନଜର ରହିଥିଲା ଯେ କାହାକୁ କେଉଁ ବିଭାଗ ମିଳିବ ଏବଂ ଅର୍ଥ ବିଭାଗ ମିଳିଛି ବିକ୍ରମ କେଶରୀ ଆରୁଖଙ୍କୁ। ପୂର୍ବରୁ ନିରଞ୍ଜନ ପୂଜାରୀଙ୍କ ପାଖରେ ରହିଥିଲା ଅର୍ଥ ବିଭାଗ ଏବଂ ତାଙ୍କୁ ନବ ଦାସଙ୍କ ହତ୍ୟା ପରେ ଯେଉଁ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଖାଲି ପଡ଼ିଥିଲା ଏବଂ ନିରଞ୍ଜନ ପୂଜାରୀଙ୍କୁ ଦିଆଯାଇଥିଲା ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ଦାୟିତ୍ୱ। କିନ୍ତୁ ବର୍ତ୍ତମାନ ସମୟରେ ଅର୍ଥ ବିଭାଗ ନିରଞ୍ଜନ ପୂଜାରୀଙ୍କ ପାଖରୁ ଆଣି ବିକ୍ରମ କେଶରୀ ଆରୁଖଙ୍କୁ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନୂଆ ଅର୍ଥମନ୍ତ୍ରୀ ହୋଇଛନ୍ତି ବିକ୍ରମ କେଶରୀ ଆରୁଖ। ସେହିଭଳି ସମୀର ରଞ୍ଜନ ଦାସ, ଯିଏକି ରହିଥିଲେ ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ମନ୍ତ୍ରୀ, ସିଏ ମଧ୍ୟ ଇସ୍ତଫା ଦେଇଥିଲେ ଏବଂ ବର୍ତ୍ତମାନ ସମୟରେ ସୁଦାମ ମାରାଣ୍ଡିଙ୍କୁ ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ଦାୟିତ୍ୱ ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ସୁଦାମ ମାରାଣ୍ଡି ହେଉଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ନୂଆ ମନ୍ତ୍ରୀ। ସେହିଭଳି ଶ୍ରୀକାନ୍ତ ସାହୁ, ଯିଏ ରହିଥିଲେ ପୂର୍ବତନ ଶ୍ରମମନ୍ତ୍ରୀ, ନିକଟରେ ଶ୍ରମମନ୍ତ୍ରୀ ପଦରୁ ମଧ୍ୟ ସେ ଇସ୍ତଫା ଦେଇଥିଲେ ଏବଂ ବର୍ତ୍ତମାନ ସମୟରେ ଶାରଦା ନାୟକଙ୍କୁ ଦିଆଯାଉଛି ଶ୍ରମ ବିଭାଗ। ଶ୍ରମମନ୍ତ୍ରୀ ହୋଇଛନ୍ତି ଶାରଦା ନାୟକ। ଯେଉଁ ଚର୍ଚ୍ଚା ଆକଳନ ଲାଗି ରହୁଥିଲା ଯେ ଗୁରୁତ୍ୱପୂର୍ଣ୍ଣ ବିଭାଗଗୁଡ଼ିକ କେଉଁ ବିଭାଗ କାହାକୁ ମିଳିବ ଏବଂ ବର୍ତ୍ତମାନ ସମୟରେ ବିଭାଗ ଦାୟିତ୍ୱ ଦିଆଯାଉଛି ଏବଂ ବିକ୍ରମ କେଶରୀ ଆରୁଖ, ଯିଏକି ଅର୍ଥମନ୍ତ୍ରୀ ହେଉଛନ୍ତି ନୂଆ ଅର୍ଥମନ୍ତ୍ରୀ, ଅର୍ଥ ବିଭାଗର ଦାୟିତ୍ୱ ତାଙ୍କୁ ଦିଆଯାଇଛି। ପୂର୍ବରୁ ନିରଞ୍ଜନ ପୂଜାରୀଙ୍କ ପାଖରେ ରହିଥିଲା ଅର୍ଥ ବିଭାଗ ଏବଂ ନବ ଦାସଙ୍କର ହତ୍ୟା ପରେ ସ୍ୱାସ୍ଥ୍ୟ ବିଭାଗ ଖାଲି ପଡ଼ିଥିଲା ଏବଂ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ଦାୟିତ୍ୱ ନିରଞ୍ଜନ ପୂଜାରୀଙ୍କୁ ଦିଆଯାଇଥିଲା ଏବଂ ବର୍ତ୍ତମାନ ସମୟରେ ଅର୍ଥ ବିଭାଗ ନିରଞ୍ଜନ ପୂଜାରୀଙ୍କ ପାଖରୁ ଆଣି ବିକ୍ରମ କେଶରୀ ଆରୁଖଙ୍କୁ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆ ଅର୍ଥମନ୍ତ୍ରୀ ହୋଇଛନ୍ତି ବିକ୍ରମ କେଶରୀ ଆରୁଖ, ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ। ସେହିଭଳି ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ମନ୍ତ୍ରୀ କିଏ ହେବେ, ତାରି ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଥିଲା, କାରଣ ସମୀର ରଞ୍ଜନ ଦାସ, ଯିଏକି ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଥିଲେ, ନିକଟରେ ଇସ୍ତଫା ଦେଇଥିଲେ ଏବଂ ବର୍ତ୍ତମାନ ସମୟରେ ସୁଦାମ ମାରାଣ୍ଡି ହୋଇଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଏବଂ ସେହିଭଳି ଶ୍ରମ ମନ୍ତ୍ରୀ ହୋଇଛନ୍ତି ଶାରଦା ନାୟକ। ନିକଟରେ ଶ୍ରୀକାନ୍ତ ସାହୁ, ଯିଏକି ରହିଥିଲେ ପୂର୍ବତନ ଶ୍ରମମନ୍ତ୍ରୀ, ସେ ମଧ୍ୟ ଇସ୍ତଫା ଦେଇଥିଲେ ଏବଂ ଇସ୍ତଫା ପରେ ଚର୍ଚ୍ଚା ଆକଳନ ଲାଗି ରହିଥିଲା ଯେ ଏହି ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ିକରେ କିଏ କାହାକୁ ଦାୟିତ୍ୱ ଦିଆଯିବ, କିଏ ଏହି ବିଭାଗ ଗୁଡ଼ିକର ମନ୍ତ୍ରୀ ହେବ ଏବଂ ବର୍ତ୍ତମାନ ସମୟରେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି।